ଏନର୍ଜି ସଲ୍ୟୁସନ ଲିମିଟେଡ୍ 3,050 କୋଟି ଟଙ୍କାରେ ଇଣ୍ଟେଲିସ୍ମାର୍ଟର ଅଧିଗ୍ରହଣ କରିବ। ଇଣ୍ଟେଲିସ୍ମାର୍ଟର 100% ଅଂଶଧନ କିଣିବା ପାଇଁ Security Purchase and Subscription Agreement ସ୍ୱାକ୍ଷର କରିଛି ଆଦାନୀ ଗ୍ରୁପ୍। କମ୍ପାନୀ ପକ୍ଷରୁ ଜାରି କରାଯାଇଥିବା ବିବୃତ୍ତିରେ କୁହାଯାଇଛି ଯେ ଏହି ପ୍ରସ୍ତାବିତ ଅଧିଗ୍ରହଣ ଆଦାନୀ ଏନର୍ଜି ସଲ୍ୟୁସନ ଲିମିଟେଡ୍ର ସ୍ମାର୍ଟ ମିଟର ସେଗମେଣ୍ଟରେ ସ୍ଥିତିକୁ ମଜବୁତ କରିବ ଏବଂ ଏହାଦ୍ୱାରା କମ୍ପାନୀର ମୋଟ ସ୍ମାର୍ଟ ମିଟର ପୋର୍ଟଫୋଲିଓର ଆକାର ବୃଦ୍ଧି ପାଇ 4.7 କୋଟିରୁ ଅଧିକ ହୋଇଯିବ। ଆଦାନୀ ଏନର୍ଜି ସଲ୍ୟୁସନ ପକ୍ଷରୁ କୁହାଯାଇଛି ଯେ ଏହି ଡିଲ୍ରେ ଇଣ୍ଟେଲିସ୍ମାର୍ଟର ସମ୍ପୂର୍ଣ୍ଣ ଇକ୍ୱିଟି ସେୟାର କିଣିବା ଏବଂ ଏନ୍ଆଇଆଇଏଫ୍ ପାଖରେ ଅପସନାଲି କନଭର୍ଟେବଲ ଡିବେଞ୍ଚର ରିଡେମ୍ପସନ୍ ଅନ୍ତର୍ଭୁକ୍ତ ରହିଛି। ଏହି ଡିଲ୍ ନିୟାମକ ମଞ୍ଜୁରୀ ଏବଂ କ୍ଲୋଜିଂ ସହ ଜଡ଼ିତ ଅନ୍ୟାନ୍ୟ ସାଧାରଣ ସର୍ତ୍ତାବଳୀ ପୂରଣ ହେବା ଉପରେ ନିର୍ଭର କରୁଛି। ଇଣ୍ଟେଲିସ୍ମାର୍ଟ ହେଉଛି National Investment and Infrastructure Fund ଏବଂ ଏନର୍ଜି ଏଫିସିଏନ୍ସି ସର୍ଭିସେସ୍ ଲିମିଟେଡ୍ ମଧ୍ୟରେ ସ୍ମାର୍ଟ ମିଟରିଂର ଏକ ପ୍ରମୁଖ ଜଏଣ୍ଟ ଭେଞ୍ଚର। ଏହା ଉତ୍ତରପ୍ରଦେଶ, ଗୁଜରାଟ, ମଧ୍ୟପ୍ରଦେଶ, ବିହାର ଏବଂ ଆସାମରେ 2.2 କୋଟିରୁ ଅଧିକ ସ୍ମାର୍ଟ ମିଟର ମାଲିକାନା ଏବଂ ପରିଚାଳନା କରୁଛି। କମ୍ପାନୀ କହିଛି ଯେ ଦ୍ରୁତ ଗତିରେ ବଢ଼ୁଥିବା ଅନେକ କଞ୍ଜୁମର ମାର୍କେଟରେ ଇଣ୍ଟେଲିସ୍ମାର୍ଟର ଉପସ୍ଥିତି ଯୋଗୁଁ ଭବିଷ୍ୟତରେ ସମ୍ପ୍ରସାରଣ ପାଇଁ ଏକ ମଜବୁତ ପ୍ଲାଟଫର୍ମ ମିଳିବା ଆଶା କରାଯାଉଛି। ଆଦାନୀ ଏନର୍ଜି ସଲ୍ୟୁସନ ଲିମିଟେଡ୍ର ସିଇଓ କନ୍ଦର୍ପ ପଟେଲ କହିଛନ୍ତି, ଇଣ୍ଟେଲିସ୍ମାର୍ଟର ଅଧିଗ୍ରହଣ ଦ୍ୱାରା କମ୍ପାନୀ ପରିସର ଏବଂ କାର୍ଯ୍ୟ କରିବାର କ୍ଷମତା ବୃଦ୍ଧି ପାଉଛି, ଯାହାଫଳରେ କମ୍ପାନୀ ଟେକ୍ନୋଲୋଜି ଆଧାରିତ ସଲ୍ୟୁସନ ମାଧ୍ୟମରେ ଭାରତର ବିଦ୍ୟୁତ ବିତରଣ ଆଧୁନିକରଣରେ ସାହାଯ୍ୟ କରିପାରିବ। ସେହିପରି ଇଣ୍ଟେଲିସ୍ମାର୍ଟର ସିଏମ୍ଡି କହିଛନ୍ତି ଯେ ଏହି ଡିଲ୍ କମ୍ପାନୀ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଦାନୀ ଏନର୍ଜି ସଲ୍ୟୁସନ ଲିମିଟେଡ୍ ବିଦ୍ୟୁତ ଯୋଗାଣ କ୍ଷେତ୍ରରେ ଦେଶର ଅଗ୍ରଣୀ କମ୍ପାନୀ। ଦେଶର 16ଟି ରାଜ୍ୟରେ ଏହାର ଉପସ୍ଥିତି ଥିବାବେଳେ 27,949 ସର୍କିଟ କିଲୋମିଟର ଟ୍ରାନ୍ସମିଶନ ନେଟୱାର୍କ ରହିଛି। ସେହିପରି ଟ୍ରାନ୍ସଫର୍ମେସନ କ୍ଷମତା ହେଉଛି 1,23,175 mega volt ampere। Bureau report, ଅର୍ଗସ ନ୍ୟୁଜ୍।